ବାଦ ବିବାଦ ପରେ ହେଇଛି ମାନେ ସିନେମା ହିଟ୍ ହେଇଗଲା ବୋଲି ଭାବି ନିଅନ୍ତୁ। ତ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି, ଜୟ ଶ୍ରୀରାମ କହିବି। ସମସ୍ତେ ଓଡ଼ିଆ ସିନେମାକୁ ଏଇ ଭିତରେ ବହୁତ ସାରା ଭଲ ପାଇବା ଦଉଛନ୍ତି। ସେଥିପାଇଁ ଗୋଟେ ପରେ ଗୋଟେ ଓଡ଼ିଆ ସିନେମା ରିଲିଜ ହେଇ ଚାଲିଛି। ତ ଓଡ଼ିଆ ଦର୍ଶକ ବଢୁଛନ୍ତି, ଓଡ଼ିଆ ଫିଲ୍ମର ପ୍ରେମୀ ମଧ୍ୟ ବଢୁଛନ୍ତି। ତା ଭିତରେ ସନାତନୀ ମୁଭି ଆସିଛି। ତ ମୁଁ ଫିଲ୍ମଟିକୁ ଭଲ ଭାବରେ ଏନ୍ଜୟ ବି କରିନାହିଁ। ତ ମୁଁ ଚାହୁଁଛି ସିନେମାଟିକୁ ବହୁତ ଭଲ ଭାବରେ ଦେଖିବି। ଅଲରେଡି ମିଡିଆ ଥ୍ରୁରେ, ଆପଣମାନଙ୍କ ଥ୍ରୁରେ ସିନେମାର ହିଟ୍ ମୁଁ ଦେଖି ସାରିଲିଣି। ତ ନୋ ଡାଉଟ ଆଗକୁ ଓଡ଼ିଆ ଦର୍ଶକ ମାନେ ଏଇ ସିନେମାକୁ ବହୁତ ଆଗକୁ ନେଇଯିବେ ବୋଲି ମୋର ଆଶା ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ସିନେମାକୁ ଆଶୀର୍ବାଦ ଦିଅନ୍ତୁ, ଦେଖନ୍ତୁ। ଏଇଟା ହିଁ ପ୍ରୟାସ ଓଡ଼ିଆ କଳାକାର ହିସାବରେ ଓଡ଼ିଆ ସିନେମାକୁ ଆପଣମାନେ ଭଲ ପାଇବା ଦେବେ ବୋଲି ମୋର ବହୁତ ବହୁତ ଆଶା।
ଅପା, ସବ୍ୟଜିତ ଏତେ ଦିନ ପରେ କମବ୍ୟାକ୍ କଲେ ପୁଣି ସନାତନୀ ଅବତାରରେ, ତାଙ୍କ କ୍ୟାରିୟର ଗୋଟେ ବଡ ପରିବର୍ତ୍ତନ ହବ?
ନିଶ୍ଚୟ। ଗୋଟେ ସମୟ ଥାଏ, ଗୋଟେ ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ସମୟରେ କ୍ଲିକ୍ କରିବା ପାଇଁ ଗୋଟେ ଛୋଟିଆ ଛୁଙ୍କଟିଏ ଦରକାର। ତ ଏଇଟା ଗୋଟେ ଛୋଟିଆ ଛୁଙ୍କ ବୋଲି ଭାବନ୍ତୁ। ନିଶ୍ଚୟ ତାଙ୍କର ଜୀବନରେ ଆହୁରି ଉନ୍ନତି ହବ ଆଉ ଓଡ଼ିଆ ନିଛକ ଷ୍ଟୋରିକୁ ନେଇକି ସେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବେ ବୋଲି ଆମେ ଆଶା ରଖିଛୁ। ଆଗାମୀରେ ମୁଁ ମଧ୍ୟ ସେଇ ପ୍ରୟାସ ଜାରି ରଖିବି। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ହାତ ଅଛି ଏଇ ସିନେମାକୁ ହିଟ୍ କରିବା ପାଇଁ। ସେମାନେ ଯଦି ସେଇ ମନ୍ତବ୍ୟ ନ ଦେଇଥାନ୍ତେ, ତାହେଲେ ସିନେମା ଆଜି ଏଇ ଲେବୁଲ ପର୍ଯ୍ୟନ୍ତ ଯାଇନଥାନ୍ତା। ଆଉ ଆଜି ଆପଣମାନେ ଦେଖୁଛନ୍ତି, ସିନେମା ହଲରେ ପଡିସାରିଛି, ବହୁତ ଲୋକ ଅଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସବୁ ବହୁତ ମାତ୍ରାରେ ଆସି ସିନେମାକୁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣମାନେ ନିଶ୍ଚୟ, ମୁଁ ଆଶା ରଖିବି, ସିନେମାକୁ ଆହୁରି ପ୍ରତିଦିନ ଆପଣମାନେ ଯୋଉ ଦଙ୍ଗାକାରୀ ମାନଙ୍କ ପାଖରେ ପହଞ୍ଚ।